ହଷ୍ଟେଲରେ ଅସୁରକ୍ଷିତ ଆଦିବାସୀ ଛାତ୍ରଛାତ୍ରୀ। ରାୟଗଡ଼ା ଜିଲ୍ଲାରେ ୭ ମାସରେ ଗଲାଣି ୧୦ ଜୀବନ। ଆତ୍ମହତ୍ୟା ଓ ମୃତ୍ୟୁର ତୁରନ୍ତ ତଦନ୍ତ ପାଇଁ କଂଗ୍ରେସର ଦାବି। ୯୦ ଦଶକରେ କାଶୀପୁର ଆମ୍ବଟାକୁଆ ପରେ ୨୦୨୪ରେ ବିଷମକଟକ ହଷ୍ଟେଲ ମୃତ୍ୟୁ। କେବଳ ବିଷମକଟକ ନିର୍ବାଚନୀ ମଣ୍ଡଳରେ ୬ ଜଣ ଆଦିବାସୀ ଛାତ୍ରଛାତ୍ରୀମାନେ ଛାତ୍ରାବାସରେ ଜୀବନ ହାରିଛନ୍ତି। ସେବାଶ୍ରମରେ ପାଠ ପଢୁଥିବା ଆଦିବାସୀ ଅନ୍ତେବାସୀମାନେ କାହିଁକି ଆତ୍ମହତ୍ୟା କରୁଛନ୍ତି ଓ କେଉଁ କାରଣରୁ ମୃତ୍ୟୁ ଘଟୁଛି, ତାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ। ବିଷମକଟକ ବିଧାୟକ ନୀଳମାଧବ ହିକ୍କା ଅଭିଯୋଗ କରିଛନ୍ତି ଯେ ରାଜ୍ୟରେ ବିଜେପି ସରକାର ଆସିବା ଦିନଠାରୁ ଆଦିବାସୀ ହଷ୍ଟେଲଗୁଡ଼ିକ ଅସୁରକ୍ଷିତ ହୋଇପଡ଼ିଛି। ସରକାର ଏ ଘଟଣାକୁ କିନ୍ତୁ ଗୁରୁତର ସହ ନେଉନାହାନ୍ତି। ତୁରନ୍ତ ଛାତ୍ରଛାତ୍ରୀଙ୍କ ମୃତ୍ୟୁର ନିରପେକ୍ଷ ତଦନ୍ତ କରିବା ସହ ସେବାଶ୍ରମରେ କିପରି ଛାତ୍ରଛାତ୍ରୀମାନେ ସୁରକ୍ଷିତ ରହିପାରିବେ, ତାହାକୁ ଗୁରୁତ୍ୱ ଦେବାକୁ ଦାବି ହୋଇଛି। ଏହାସହ ଯେଉଁ ଛାତ୍ରଛାତ୍ରୀମାନଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ପରିବାରକୁ ୫୦ ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବାକୁ କଂଗ୍ରେସ ବିଧାୟକ ଦାବି କରିଛନ୍ତି। ଅନ୍ୟପଟେ ତୁରନ୍ତ ରାଜ୍ୟ ସରକାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ସେବାଶ୍ରମ ଓ ହଷ୍ଟେଲରେ ଥିବା ଅବ୍ୟବସ୍ଥାକୁ ଦୂର କରିବାକୁ ଦାବି କରିଛନ୍ତି ବିଧାୟକ ମଙ୍ଗୁ ଖିଲ। ଆଗାମୀ ବିଧାନସଭା ଅଧିବେଶନରେ କଂଗ୍ରେସ ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଜବାବ ମାଗିବ। ରାଜ୍ୟରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିବାବେଳେ ଆଦିବାସୀ ମନ୍ତ୍ରୀଙ୍କ ଜିଲ୍ଲାରେ ଆଦିବାସୀ ହଷ୍ଟେଲରେ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟିବା ଚିନ୍ତାଜନକ।
ଦେଖିବେ, ୫ ମାସ ଭିତରେ ୧୦ରୁ ୧୨ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଛନ୍ତି। ମୋର ଦାବି ରହିଲା, ରାୟଗଡ଼ା ଜିଲ୍ଲାର ଯେତିକି ଆମର ହଷ୍ଟେଲରେ ଅନ୍ତେବାସୀ ଯେଉଁ ମୃତ୍ୟୁବରଣ କରିଛନ୍ତି, ପ୍ରତ୍ୟେକ ପରିବାରଙ୍କୁ ୫୦ ଲକ୍ଷ ଟଙ୍କା ଲେଖାଏଁ ତାଙ୍କୁ ମୃତକଙ୍କୁ ପରିବାରଙ୍କୁ ସହାୟତା ଦିଆଯାଉ। ଆମର ଆଦିବାସୀ ମନ୍ତ୍ରୀ ଅଛନ୍ତି ଆମର ଆଦିବାସୀ ଆମ ଅଞ୍ଚଳରେ, ତେଣୁ ଆମ ଆଦିବାସୀଙ୍କ ଅନ୍ତେବାସୀଙ୍କ କଥା ବିଚାର କରିବା ବୋଲି ମୁଁ ଆଶା ବିଶ୍ୱାସ କରୁଛି।
ଆମର ଆଦିବାସୀ ଛାତ୍ରଛାତ୍ରୀମାନେ ଯେଉଁ ପାଠ ପଢ଼ିବା ପାଇଁ ଯେଉଁ ଗୋଟେ ଆଶା ଭରସା ନେଇକରି ଗୋଟେ ଆବାସିକ ବିଦ୍ୟାଳୟମାନଙ୍କରେ ଅଭିଭାବକମାନେ ବା ତାଙ୍କ ବାପା ମା ମାନେ ଜଏନ୍ କରୁଛନ୍ତି, କିନ୍ତୁ ଏଇଭଳିଆ ଘଟଣା ହେଲେ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି। ସେଇଟା ପାଇଁ ଆମେ ନିଶ୍ଚିତ ଭାବରେ ଏଇଟା ଆମ ଦଳ ସହିତ ଗୋଟେ ଆଲୋଚନା କରିବୁ। ନିଶ୍ଚିତ ଭାବରେ ଏଇଟା ଆଗାମୀ ବିଧାନସଭାରେ ଉଠାଇବା ପାଇଁ ଆମେ ସିଏଲ୍ପି ଲିଡରଙ୍କ ସହିତ ମତାମତ ନେବୁ।
ରାୟଗଡ଼ା ଜିଲ୍ଲାରେ ବର୍ଷକ ଭିତରେ ଅନେକ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଏହାକୁ ରୋକିବାରେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ ସମ୍ପୂର୍ଣ୍ଣ ଫେଲ୍ ମାରିଛି, ଯାହାକୁ ନେଇ କଂଗ୍ରେସ ବିଧାୟକମାନେ ବିଜେପି ସରକାର ଆଦିବାସୀ ବିରୋଧୀ ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଜେଡି ମଧ୍ୟ ଏ ପ୍ରସଙ୍ଗରେ ବିଜେପି ସରକାରକୁ ଟାର୍ଗେଟ କରିଛି। ବିଜେପି ସରକାର ଆସିବା ପରେ ଦଳିତ, ଆଦିବାସୀ ଓ ଜନଜାତିମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। କେବଳ ହଷ୍ଟେଲରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ମୃତ୍ୟୁ ହେଉନାହିଁ, ରାଜ୍ୟରେ କେଉଁଠି ଆଦିବାସୀ ମହିଳାଙ୍କୁ ମାଡ଼ ମରାଯାଉଛି ତ ଆଉ କେଉଁଠି ଅଖାଦ୍ୟ ଖୁଆଇ ଦିଆଯାଇଛି। ଦିନକୁ ଦିନ ଆଦିବାସୀମାନଙ୍କ ବିରୋଧରେ ଅତ୍ୟାଚାର ବଢ଼ି ଚାଲିଛି ବୋଲି ଅଭିଯୋଗ କରିଛି ବିଜେଡି। ଅନ୍ୟପଟେ କଂଗ୍ରେସ ଓ ବିଜେଡି ସବୁବେଳେ ଅଭିଯୋଗ ହିଁ କରିବେ ବୋଲି କହିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ସେପଟେ ହଷ୍ଟେଲରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ମୃତ୍ୟୁକୁ ନେଇ ସମାଜସେବୀ ଓ ସ୍ଥାନୀୟ ନେତାମାନେ ବିଜେପି ସରକାରକୁ ଦାୟୀ କରିଛନ୍ତି।
ଏ ସରକାର ଆସିଲା ପରେ, ଜଣେ ମୁଖ୍ୟମନ୍ତ୍ରୀ ହେଲା ପରେ ଆଦିବାସୀ ସମୁଦାୟର ଆଦିବାସୀମାନେ ବର୍ତ୍ତମାନ ଦେଖିବେ, ସରକାର ଆସିଲା ପରେ ଗଣଦୁଷ୍କର୍ମର ଶିକାର ହେଇଛନ୍ତି, ଏଟ୍ରୋସିଟି ବଢ଼ିଛି। ଇଏ ବହୁତ ଉଦ୍ବେଗଜନକ ବିଷୟ, ଚିନ୍ତାର ବିଷୟ। ସରକାର ଏଥିପ୍ରତି ଧ୍ୟାନ ଦେବା ଉଚିତ।
ଯଦି କିଛି ଭୁଲ ହଉଛି, ଯେକୌଣସି ଲୋକ ଅଭିଯୋଗ କରିବ, ଆମେ ତାକୁ ସ୍ୱୀକାର କରିବୁ। କିନ୍ତୁ ବିନା କାରଣରେ ସବୁବେଳେ ଅଭିଯୋଗ କରିବାର କଣ ଇଏ? ଏମାନଙ୍କର ଅଭିଯୋଗ କରିବାଟା ଗୋଟେ ଇଏ ହେଇଗଲାଣି, ଅଭ୍ୟାସ ହେଇଗଲାଣି।
ମୁଁ ଦୃଢ଼ ଭାବରେ ଦାବି କରୁଛି ଯେ ବିଭାଗୀୟ ମନ୍ତ୍ରୀ ଏହା ଉପରେ ଇସ୍ତଫା ଦେବା ଜରୁରୀ ଏବଂ ଆଗାମୀ ଦିନରେ ଆଦିବାସୀ ହରିଜନମାନଙ୍କ ସୁରକ୍ଷିତ ପାଇଁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବା ଜରୁରୀ।
ଯେଉଁ ଗରିବ ଆଦିବାସୀ ଏବଂ ହରିଜନମାନଙ୍କର ଏ ସରକାରଙ୍କର କୌଣସି ଦୃଷ୍ଟି ନାହିଁ କି କୌଣସି ଗୋଚର ନାହିଁ। ଆମେ ସେଥିପାଇଁ ଆମେ ସରକାରକୁ ହିଁ ଦାୟୀ କରୁଛୁ।
ରାୟଗଡ଼ାରେ ଆଦିବାସୀ ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ତି ନା ସେମାନଙ୍କ ମୃତ୍ୟୁ ପଛରେ ଅନ୍ୟ କିଛି କାରଣ ରହିଛି, ସେ ନେଇ ସନ୍ଦେହ ପ୍ରକାଶ କରିଛି କଂଗ୍ରେସ। ତୁରନ୍ତ ଆଦିବାସୀ ଛାତ୍ରଛାତ୍ରୀମାନେ ରହୁଥିବା ହଷ୍ଟେଲ ଉପରେ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇ ଆଗାମୀ ଭବିଷ୍ୟତଙ୍କ ଜୀବନ ରକ୍ଷା କିପରି କରାଯିବ, ତାହାକୁ ନେଇ ପଦକ୍ଷେପ ନେବାକୁ ସବୁ ମହଲରେ ଦାବି ହୋଇଛି। ନବରଙ୍ଗପୁରରୁ ଅଜିତ ନାୟକ, ଉମାକାନ୍ତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।